କଟକ ନୂଆବଜାର ପୋଲ ଉପରେ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। କେହି ଗୁଳିମାଡ଼ କରିନଥିଲେ, ବରଂ ଯୁବକଙ୍କ ହାତରେ ନିଜେ ଫୁଟାଇ ଦେଇଥିଲେ ଗୁଳି। ଏନେଇ ପ୍ରେସମିଟ୍ କରି ପୋଲିସ ଘଟଣା ବିଷୟରେ କହିଛନ୍ତି। ପୋଲିସ ମୁତାବକ, ସାଙ୍ଗକୁ ବନ୍ଧୁକ ଦେଖାଇବା ବେଳେ ଏଭଳି ଘଟଣା ଘଟିଛି। ସୂଚନା ଅନୁଯାୟୀ, ଖଟିରେ ବସି ସାଙ୍ଗମାନଙ୍କ ମଧ୍ୟରେ ଚାଲିଥିଲା ବନ୍ଧୁକ ଡେମୋ ପ୍ରଦର୍ଶନ। ସେହି ସମୟରେ ବନ୍ଧୁକରୁ ଗୁଳି ଫୁଟିବାରୁ ଜଣେ ସାଙ୍ଗ ଆହତ ହୋଇଛନ୍ତି। ଆହତ ଜଣକ ହେଲେ ସଞ୍ଜୟ କୁମାର ତରେଇ।
ତାଙ୍କର କହିବା ଉପରେ ତ ଆମେ ପୂର୍ଣ୍ଣତା ବିଶ୍ୱାସ ରଖିପାରିବା ନାହିଁ, ବଟ୍ ତାଙ୍କ କହିବା ଅନୁସାରେ ସେ 7ରୁ 8 ଦିନ ପୂର୍ବରୁ ଗୋଟେ ଲୋକଠାରୁ ନେଇଥିଲେ, ଏମିତି ତାଙ୍କର କହିବାର ଅଛି। ବଟ୍ ସେଟା କିଛି ପଇସାର ହିଁ ସେଟା କହୁଛନ୍ତି। ତାଙ୍କର ସେଇ ହିଁ ଆଙ୍ଗେଲ ଆମେ ଦେଖୁଛୁ କି କିଛି କମ୍ୟୁନିକେସନ ଭିତରେ ସେ ଜଣା ପଡୁଛି କି ସେ ଲାଇନରେ ବି ଆମର ଟେକ୍ନିକାଲ ଟିମ୍ ଲାଗିଛନ୍ତି। ଗୋଟେ ସେଠି ଯୋଉ ଥିଲା ସ୍ପଟରୁ ସେଇ ଖୋକା, ଯୋଉ ଇଭନ୍ ଯୋଉ ଇଞ୍ଜର୍ଡ ଅଛନ୍ତି ତାଙ୍କ କହିବା ଅନୁସାରେ ବି ଗୋଟେ ଆମୁନେସନ ତା ଭିତରେ ପୁରାଇକି ଆମକୁ ଦେଖାଉଥିଲେ, ତ ସେଇଟା ବି ମିଳିଛି।
ଏଇଟା ଅଲ୍ ଆର୍ଟିଷ୍ଟ ନା ପଛରେ କିଛି
ଯେତେ ଏବେ ଜଣା ପଡୁଛି କମ୍ପ୍ଲେନାଣ୍ଟର ବି କହିବା ଅନୁସାରେ, ତ ତାଙ୍କର ଏଇଟା ସେଠି ବସିକି ଇଏ ସାଙ୍ଗ ହେଇକି ଖଟି କରନ୍ତି କମ୍ପ୍ଲେନାଣ୍ଟ ଆଉ ଭିକ୍ଟିମ। ତ ତାଙ୍କ କହିବା ଅନୁସାରେ ସେ କି ଯାଇକି ତାଙ୍କୁ ଦେଖାଉଥିଲେ ସେତିକିବେଳେ, ତ ସେ ନେଇକି ହେଇଛି। ଇଭନ୍ ଯୋଉ ଗୋଳି ବି ବାଜିଛି, ଯୋଉ ଆଙ୍ଗଲ ଅଛି ଟିକେ ଅଲଗା ଟାଇପର ଇଏ ଅଛି, ତ ନିଶ୍ଚିତ ଆମେ ବି ସେଟା ଦିଗରେ ତଦନ୍ତ କରିବୁ।
ଚିକିତ୍ସା ପାଇଁ ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଭଗବାନ ରାଉତ ଓ ଲିଟୁ। ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଲିଟୁ ନିକଟରୁ ବନ୍ଧୁକ ଆଣି ନୂଆବଜାର ସ୍ଥିତ ଅପର୍ଣ୍ଣା ନଗରରେ ଡେମୋ ଦେଖାଉଥିଲା ଭଗବାନ। ସେହି ସମୟରେ ହଠାତ୍ ବନ୍ଧୁକରୁ ଗୁଳି ବାହାରି ସଞ୍ଜୟ ଗୋଡ଼ରେ ବାଜିଥିଲା। ତେବେ ଲିଟୁ ବନ୍ଧୁକ କେଉଁଠୁ ଆଣିଥିଲା, କେଉଁ ଉଦ୍ଦେଶ୍ୟ ରଖି ଏମାନେ ବନ୍ଧୁକ ରଖିଥିଲେ, କ'ଣ ରହିଛି ଏମାନଙ୍କ ପୁରୁଣା ଅପରାଧିକ ରେକର୍ଡ, ପୂଜା ପୂର୍ବରୁ କିଛି ବଡ଼ ଅପରାଧ ଘଟାଇବା ପାଇଁ ଏମାନେ କରୁଥିଲେ କି ପ୍ଲାନ୍? ତେବେ ଅନ୍ୟପଟେ ଏନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି ବୋଲି କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ ଧ୍ୟାନଦେଓ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।